ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବିଜୟା ଦଶମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ତ ଦଶହରା, ସମସ୍ତଙ୍କ ଘରେ କିଛି ନା କିଛି ମିଠା ଆଇଟମ୍ ବନୁଥିବ। ତ ଆଜି ମୁଁ ଚାଉଳ କ୍ଷୀରି ବନାଉଥିଲି, ଭାବିଲି ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିନେବି। କେମିତି କେଉଁ ପ୍ରୋସେସ୍ରେ କ୍ଷୀରି ବନାଉଛି ଭିଡ଼ିଓଟି ଦେଖେଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠାରେ କିଛି ଚାଉଳ ନେଇଛି, ଅମୁଲ, ମିଠାଇ ମେଡ଼, କାଜୁ, ଚିନି ନେଇଛି, ରିଫାଇନ୍ ଅଏଲ୍ ନେଇଛି। ଆପଣମାନେ ରିଫାଇନ୍ ଅଏଲ୍ ବଦଳରେ ଗୁଆ ଘିଅ ନେଇପାରିବେ। କିଛି ଗୁଜୁରାତି ନେଇଛି। ଏଠାରେ ମୁଁ ଗୋଟେ ବାଟି ଚାଉଳକୁ 15 ମିନିଟ୍ ପାଣିରେ ଭିଜେଇ ଦେଉଛି। ମୁଁ ଏଠାରେ ବାସୁମତୀ ଚାଉଳ ନେଇଛି। ଦେଖନ୍ତୁ, ଚାଉଳର ଓଜନ 150 ଗ୍ରାମ ହେବ। ଦେଖନ୍ତୁ, ଅମୁଲକୁ ମେଲ୍ଟ କରିବା ପାଇଁ ମୁଁ କିଛି ପାଣିକୁ ଗରମ କରିଦେଲି। ଯେଉଁ ବାଟିରେ ମୁଁ ଅମୁଲ ରଖିଥିଲି, ସେଇ ବାଟିରେ ପୁରା 2 ବାଟି ଅମୁଲ ମୁଁ ଏଠାରେ ଦେଇଛି। ଦେଖନ୍ତୁ, ଯେଉଁ ପାତ୍ରରେ ମୁଁ କ୍ଷୀରି କରିବି ସେଥିରେ ମୁଁ ଗୋଟେ ବଡ଼ ସ୍ପୁନ୍ ଅଏଲ୍ ଦେଇଦେଲି। ଆପଣମାନେ ଚାହିଁଲେ ଗୁଆ ଘିଅ ୟୁଜ୍ କରିପାରିବେ। ସେଥିରେ ମୁଁ କାଜୁକୁ ଟିକେ ଫ୍ରାଏ କରିଦେଉଛି। ଏବେ ମୁଁ ସେଥିରେ 1.5 ସ୍ପୁନ୍ ଚିନି ଦେଇଦେଲି କ୍ଷୀରିକୁ ଟିକେ କଲର୍ କରିବା ପାଇଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ଚିନିକୁ ମେଲ୍ଟ କରେଇ ଦେଉଛି। ଦେଖନ୍ତୁ, ଚିନିଟି ପୁରା ମେଲ୍ଟ ହେଇଗଲା। ଏବେ ମୁଁ ସେଥିରେ 2ଟି ଗୁଜୁରାତିକୁ ଫାଳ କରି ପକାଇ ଦେଉଛି, ଟିକେ ଭଲ ବାସ୍ନା ହେବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବା ପାଇଁ। ଏବେ ଯେଉଁ 15 ମିନିଟ୍ ଚାଉଳଟି ଭିଜେଇକି ରଖିଥିଲି, ତାକୁ ଭଲସେ ଧୋଇଦେଲି। ଏବେ ସେଥିରେ ପକାଇକିରି 5ରୁ 6 ମିନିଟ୍ ଭଲସେ ଭାଜି ଦେଉଛି। ଭାଜିବା ଫଳରେ ଚାଉଳ ଟିକେ ଜଲ୍ଦି ଫିଟି ଯାଇଥାଏ। ଏବେ ମୁଁ ଏଥିରେ ପାଖାପାଖି 1.5 ଲିଟର ପାଣି ଦେଇଦେଲି ଆଉ ହାଫ୍ ଟି ସ୍ପୁନ୍ ଲୁଣ ମଧ୍ୟ ଏଠାରେ ମୁଁ ଆଡ଼୍ କରିଦେଲି। ଲୁଣ ପକାଇବା ଦ୍ୱାରା ଚାଉଳ ଟିକେ ଜଲ୍ଦି ଫିଟି ଯାଇଥାଏ ଆଉ କ୍ଷୀରିର ମିଠା ସବୁ ଜିନିଷ ବାଲାନ୍ସ ହେଇକି ରହିଥାଏ। ଦେଖନ୍ତୁ, ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଚାଉଳ ଆଉ ପାଣି ଭଲସେ ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି 45 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ିଦେବି, କିନ୍ତୁ ମଝିରେ ମଝିରେ ତାକୁ ଟିକେ ଟିକେ ଘାଣ୍ଟୁଥିବି, ନହେଲେ ଲାଗିଯିବ। ଦେଖନ୍ତୁ, 45 ମିନିଟ୍ ପରେ ଚାଉଳ ପାଖାପାଖି ଫିଟିଗଲାଣି। ଦେଖନ୍ତୁ, ଆଉ 15 ମିନିଟ୍ କଭର୍ ଦେଇ ଛାଡ଼ି ଦେଇଥିଲି। ଚାଉଳ ଏବେ ଭଲସେ ଫିଟି ଯାଇଛି। କଭର୍ ଦେଇଥିଲେ ମଧ୍ୟ ମୁଁ ମଝିରେ ମଝିରେ କଭର୍ କାଢ଼ି ଘାଣ୍ଟୁଥିଲି। ଏବେ ମୁଁ ସେଥିରେ ଗୋଳି ରଖିଥିବା ଅମୁଲକୁ ପକାଇ ଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠାରେ ହାଇ କରିଦେଉଛି। ଭଲସେ 15ରୁ 20 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି।
ନିଶ୍ଚିତ ଭାବରେ ମିଳିବ। ତେବେ ଫ୍ରେଣ୍ଡସ୍, ଇଏ ଥିଲେ ସେ ଚାରିଗୋଟି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କୁ ଭାଗ୍ୟ ସାଥ ଦେବାକୁ ଯାଉଛି।
ଦେଖନ୍ତୁ, ଭଲସେ ଫୁଟିବା ପାଇଁ ମୁଁ ଛାଡ଼ି ଦେଇଥିଲି। ଅମୁଲଟି ଭଲସେ ସିଝି ଯାଇଛି ଆଉ ଚାଉଳ ମଧ୍ୟ ଯାହା ଫିଟି ନଥିଲା ଫିଟି ଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବି। ପୁରା ସ୍ଲୋ କରି ମୁଁ ସେଥିରେ ଯେଉଁ କାଚ ବାଟିରେ ଚିନି ରଖିଥିଲି, ସେଇଥିରେ 2 ବାଟି ଚିନି ଆଡ଼୍ କରିଦେଲି। ତ କ୍ଷୀରି କଲାବେଳେ ଧ୍ୟାନ ରଖିବେ, ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ କ୍ଷୀରିଟି ତଳପଟୁ ଲାଗିଯିବ। ଆଉ ଅମୁଲ ପକାଇ ସାରିବା ପରେ କ୍ଷୀରିଟି ବହୁତ ଜଲ୍ଦି ଉତୁରିଥାଏ, ତ ପାଖରେ ରହି କ୍ଷୀରିକି କନଷ୍ଟାଣ୍ଟଲି ଘାଣ୍ଟୁଥିବେ। ଦେଖନ୍ତୁ, ଚିନି ପକାଇ ସାରିବା ପରେ ମୁଁ 20ରୁ 25 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକିରି ଫୁଟେଇ ଦେଇଥିଲି। ଦେଖନ୍ତୁ, ଏବେ ମୁଁ ସେଥିରେ କିଛି କାଜୁ ପକାଇ ଦେଉଛି, କିଛି ଗୁଜୁରାତିକୁ ଛେଚିକି ପକାଇ ଦେଉଛି। ଏବେ 8 ସ୍ପୁନ୍ ମିଠାଇ ମେଡ଼ ଦେଇଦେଉଛି। ତ ଆପଣଙ୍କୁ ଯେତିକି ମିଠା ପସନ୍ଦ ଥିବ ସେଇ ଅନୁସାରେ ଚିନି ଆଉ ମିଠାଇ ମେଡ଼ ଆଡ଼୍ କରିବେ, କାରଣ ମିଠାଇ ମେଡ଼ ବି ବହୁତ ମିଠା ଥାଏ। ତ ଏଠାରେ କ୍ଷୀରିଟି କରିବା ପାଇଁ ମୋତେ ପାଖାପାଖି ଦେଢ଼ ଘଣ୍ଟା ଟାଇମ୍ ଲାଗିଲା। ଆପଣମାନେ ଚାହିଁଲେ ପ୍ରେସର କୁକରରେ ମଧ୍ୟ କ୍ଷୀରି କରିପାରିବେ। ତ ଦେଖନ୍ତୁ, ମିଠାଇ ମେଡ଼ ପକାଇକିରି ମୁଁ ଟିକେ ଘାଣ୍ଟି ଦେଲି। ଘାଣ୍ଟି ସାରିବା ପରେ ଗ୍ୟାସ୍କୁ ଅଫ୍ କରିଦେଲି। ଏବେ ପ୍ରସ୍ତୁତ ହୋଇଗଲା ଚାଉଳ କ୍ଷୀରି।